ବୃଦ୍ଧି, ଅତିରିକ୍ତ ପେନ୍ସନ୍ ନିବୃତ୍ତ କରିବା, ପୂର୍ବବର୍ତ୍ତୀ ସେବା ଓ ଆୟୋଗର ସେବା ବିଚାରକୁ ନେଇ ସର୍ବାଧିକ ଗ୍ରାଚ୍ୟୁଇଟି ସୀମା 20 ଲକ୍ଷ ଟଙ୍କା, ପୂର୍ବବର୍ତ୍ତୀ ସେବାର ଅବସର ବୟସ ପର୍ଯ୍ୟନ୍ତ ଜିପିଏଫ୍ ବା ସିପିଏଫ୍ର ସବସ୍କ୍ରିପସନ୍ ଓ ସର୍ବଭାରତୀୟ ସେବା ଅଧିକାରୀଙ୍କ ପରି ଏଲ୍ଟିସି ବ୍ୟବସ୍ଥା କରାହେଇଛି। ଏହିସବୁ ଯେଉଁ ନୂତନ ପ୍ରସ୍ତାବ ଗୁଡ଼ିକ ସଂଶୋଧିତ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ନିୟମାବଳୀ 1995ର ସଂଶୋଧନକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ମିଟିଂରେ ବିଭିନ୍ନ ବିଭାଗର 15 ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 15 ଗୋଟି ପ୍ରସ୍ତାବ ଆଲୋଚନା ଭିତରେ ଥିଲା। ତାକୁ ବର୍ତ୍ତମାନ 2 କୋଟି ଟଙ୍କା ପର୍ଯ୍ୟନ୍ତ ତାକୁ କ୍ରିମିନାଲ ଲାଏବିଲିଟି ରହିବ ନାହିଁ ଏବଂ ତାକୁ ମଧ୍ୟ ଆଜି ସରଳୀକରଣ କରାଯାଇଛି। ଏହିଭଳି ବିଭିନ୍ନ ଉପାଦେୟ ପ୍ରସ୍ତାବ ଗୁଡ଼ିକ Odisha Goods and Services Amendment Bill 2023ରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାକୁ ଆଜି ଏଇ ଯେଉଁ ବିଧେୟକ ସମ୍ବନ୍ଧୀୟ ପ୍ରସ୍ତାବକୁ ଆଜି ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳ। ତାପରେ ହେଉଛି ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର, ସାଧାରଣ ପ୍ରଶାସନ ବିଭାଗ ତରଫରୁ ଗୋଟିଏ ଏଜେଣ୍ଡା ମୁଭ୍ କରାଯାଇଥିଲା। ଯେଉଁ ଆପଣମାନେ ଜାଣିଥିବେ, ସହର ଟାସ୍କ ଫୋର୍ସ ତାର ରିପୋର୍ଟରେ ପାରା 48 ସବ୍ ପାରା 7 ଅନୁସାରେ ରେକମେଣ୍ଡ କରିଥିଲା ଯେ ଯେଉଁମାନେ ଡିସ୍କ୍ରିସନାରୀ କୋଟାରେ ଆଲଟି ହେଇଥିଲେ ଏବଂ ମଲ୍ଟିପୁଲ୍ ଆଲଟି କ୍ୟାନସେଲ୍ କରିବା ପାଇଁ ଯେଉଁ ଟାସ୍କ ଫୋର୍ସ ମନ୍ତବ୍ୟ ଦେଇଥିଲେ, ତାପରେ ଏଇ it has been suggested in the report that the cancellation may not be done in respect of an allottee getting only one plot or house or flat through fair means and by following the prescribed procedure and provisions for such transfer. ତେଣୁ ଆଜି it is therefore decided, cabinet has decided to exclude the name of the allottees getting one plot, house, flat through fair means and by following the prescribed procedure and provisions for transfer of such allotment in favor of the legal heirs of the original allottee under the category of post possession transfer cases from purview of the task force report. ଆଜି ଏହାକୁ କ୍ୟାବିନେଟ୍ ସମ୍ମତି ପ୍ରଦାନ କରିଛନ୍ତି। ସେଇଭଳି ଆଉ ଗୋଟିଏ ପ୍ରସ୍ତାବ ଥିଲା, Odisha Staff Selection Commission Method of Recruitment and Condition of Service of Chairman and Members Rule 1995କୁ ଆମେଣ୍ଡ କରିବା ପାଇଁ, ସଂଶୋଧନ କରିବା ପାଇଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କର ସେବା ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିୟମ 1995ରେ ପ୍ରସ୍ତାବିତ ସଂଶୋଧନ ଅନୁଯାୟୀ ଓଡ଼ିଶା ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର ବୟସ ସୀମାକୁ ବୃଦ୍ଧି କରାଯାଇଛି। ଆଗରୁ 62 ବର୍ଷ ପର୍ଯ୍ୟନ୍ତ ରହିପାରିଥାନ୍ତେ, ଏବେ ତାହାକୁ ବୃଦ୍ଧି କରି 65 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ବୃଦ୍ଧି କରାଯାଇଛି। ସେମାନଙ୍କର ବେତନ ବୃଦ୍ଧି, ଅତିରିକ୍ତ ପେନ୍ସନ୍ ନିବୃତ୍ତ କରିବା, ପୂର୍ବବର୍ତ୍ତୀ ସେବା ଓ ଆୟୋଗର ସେବା ବିଚାରକୁ ନେଇ ସର୍ବାଧିକ ଗ୍ରାଚ୍ୟୁଇଟି ସୀମା 20 ଲକ୍ଷ ଟଙ୍କା, ପୂର୍ବବର୍ତ୍ତୀ ସେବାର ଅବସର ବୟସ ପର୍ଯ୍ୟନ୍ତ ଜିପିଏଫ୍ ବା ସିପିଏଫ୍ର ସବସ୍କ୍ରିପସନ୍ ଓ ସର୍ବଭାରତୀୟ ସେବା ଅଧିକାରୀଙ୍କ ପରି ଏଲ୍ଟିସି ବ୍ୟବସ୍ଥା କରାହେଇଛି। ଏହିସବୁ ଯେଉଁ ନୂତନ ପ୍ରସ୍ତାବ ଗୁଡ଼ିକ ସଂଶୋଧିତ ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ନିୟମାବଳୀ 1995ର ସଂଶୋଧନକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଆଇନ ବିଭାଗର ଗୋଟିଏ ପ୍ରସ୍ତାବ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି, ଯେଉଁଟା ହେଉଛି to streamline the recruitment process and to appoint more qualified and suitable candidates in the Group B and Group C posts for smooth functioning of the state judiciary, Odisha District ଆଉ Subordinate Courts Non Judicial Staff Services Method of Recruitment and Condition of Service Rule 2008କୁ ସଂଶୋଧନ କରିବାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ସେଇଭଳି ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ତିନୋଟି ପ୍ରସ୍ତାବ ଆଜି ପାରିତ ହୋଇଛି କ୍ୟାବିନେଟ୍ରେ। ଗୋଟିଏ ପ୍ରସ୍ତାବ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ବିବରଣୀ ଦେଇଛନ୍ତି। ଆଉ ଦୁଇଟି ପ୍ରସ୍ତାବ ହେଉଛି ଗଞ୍ଜାମ ଜିଲ୍ଲାର ଶୀତଳପଲ୍ଲୀ ଗାଁ, କନିଷି ତହସିଲ ଅଞ୍ଚଳର ତହସିଲର ଶୀତଳପଲ୍ଲୀ ଗାଁରେ ଟାଟା ଷ୍ଟିଲ୍ ଲିମିଟେଡ୍ ଗୋଟିଏ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଏଷ୍ଟାବ୍ଲିଶ କରିଛନ୍ତି। However, after sanction of lease, Tata Steel Limited ଯେଉଁ 43 ପ୍ରତିଷ୍ଠା ନିମନ୍ତେ ଯେଉଁ ଯୋଗାଇ ଦିଆହେଇଛି 43.050 ଏକର ସରକାରୀ ଜମି ବାବଦକୁ ଥିବା ଇନସିଡେଣ୍ଟାଲ ଚାର୍ଜ ଓ ଦଖଲ ଦିଆଯାଇଥିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଲାଗୁ ହୋଇଥିବା ବାର୍ଷିକ ରାଜସ୍ୱ ଓ ବାର୍ଷିକ ସେସ୍ ଏବଂ ସମସ୍ତ ବକେୟା ଦେୟ ଉପରେ ସୁଧ ଛାଡ଼ କରିବା ନିମନ୍ତେ ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଟାଟା ଷ୍ଟିଲ୍ ଲିମିଟେଡ୍ ଉକ୍ତ ଲିଜ୍ ଜମିକୁ ଲିଜ୍ରେ ନେବା ପରେ ନିମନ୍ତେ ବର୍ତ୍ତମାନ ଠାରୁ ରିହାତି ମୂଲ୍ୟରେ ଏକର ପ୍ରତି ବାର୍ଷିକ 100 ଟଙ୍କା ଭୂ ରାଜସ୍ୱ ଏବଂ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବେ। ଏଇ ଯେଉଁ 43.005 ଏକର ଯେଉଁ ହସ୍ପିଟାଲ ପାଇଁ ଯେଉଁ ଜମି ଯୋଗାଇ ଦିଆହେଇଛି, ତା ପାଇଁ ଲାଗୁ କରାଯିବ। ସେହିପରି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନେଇଛନ୍ତି, ଯେଉଁଥିରେ ବିଭିନ୍ନ ଦାତବ୍ୟ ଅନୁଷ୍ଠାନ ଯଥା ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଅନୁଷ୍ଠାନ, ଅନାଥ ଆଶ୍ରମ, ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟ ଓ ଗୋଶାଳା ପରି ଅନୁଷ୍ଠାନମାନଙ୍କୁ ସରକାରଙ୍କ ଦ୍ୱାରା ପ୍ରଣୀତ ନୀତି ଅନୁଯାୟୀ ବା ସରକାରଙ୍କ ସ୍ୱତନ୍ତ୍ର ଆଦେଶ ଅନୁଯାୟୀ ଧାର୍ଯ୍ୟ ପରିମାଣ ମୁତାବକ ସରକାରୀ ଜମି ଲିଜ୍ ପ୍ରଦାନ କ୍ଷେତ୍ରରେ ଉକ୍ତ ଅନୁଷ୍ଠାନ ଗୁଡ଼ିକ ଦ୍ୱାରା ଖଜଣା ବାବଦରେ ବାର୍ଷିକ ଏକର ପ୍ରତି 100 ଟଙ୍କା ଦରରେ ଭୂ ରାଜସ୍ୱ ଏବଂ ସେସ୍ ବାବଦରେ ବାର୍ଷିକ ଖଜଣାର ଶତକଡ଼ା 75% ଦେୟ ନିମନ୍ତେ ସରକାରଙ୍କ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟିଏ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ଯେଉଁଟା ହେଉଛି ରାଜ୍ୟ ଭିତରେ ଯେଉଁ ଶିଳ୍ପ ଗୁଡ଼ିକୁ, ରାଜ୍ୟ ଭିତରର ଶିଳ୍ପ ଗୁଡ଼ିକୁ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ଓଡ଼ିଶା ଖଣି ନିଗମ OMC ମାଧ୍ୟମରେ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତି, ଯାହାକି 16 ଅଗଷ୍ଟ 2022 ତାରିଖରୁ ଲାଗୁ କରାଯାଇଥିଲା ଏବଂ ତାପରେ 23 ସେପ୍ଟେମ୍ବର 2022ରେ ପ୍ରକାଶିତ ହୋଇଛି। ଏହି ପୂର୍ବ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତିକୁ ପ୍ରତ୍ୟାହାର କରାଯାଇ ଓଡ଼ିଶା ଖଣି ନିଗମ ଲିମିଟେଡ୍ OMC ମାଧ୍ୟମରେ ଓଡ଼ିଶା ଭିତ୍ତିକ ଶିଳ୍ପ ପାଇଁ ଖଣିଜ ପଦାର୍ଥ ଗୁଡ଼ିକର ନୂତନ ଲଙ୍ଗ ଟର୍ମ ଲିଙ୍କେଜ୍ ନୀତି 2023 କ୍ୟାବିନେଟ୍ ଦ୍ୱାରା ଆଜି ଅନୁମୋଦିତ ହେଉଛି, ଯାହାର ମୁଖ୍ୟ ଅଂଶ ହେଉଛି ଓଡ଼ିଶା ରାଜ୍ୟରେ ପ୍ରତିଷ୍ଠିତ ହେବାକୁ ଥିବା ଆଗାମୀ ଗ୍ରୀନ୍ ଫିଲ୍ଡ ବା ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ ଗୁଡ଼ିକ, ଯାହାକି State Level Single Window Clearance Authority ବା ହାଇ ଲେଭେଲ୍ କ୍ଲିୟରାନ୍ସ ଅଥରିଟି ବା ଅନ୍ୟ କୌଣସି ଦକ୍ଷ ପ୍ରାଧିକରଣ ଦ୍ୱାରା ଅନୁମୋଦିତ ହୋଇଥିବ, ସେଇଭଳି ଶିଳ୍ପ ଗୁଡ଼ିକ ପାଇଁ ଦୀର୍ଘକାଳୀନ କଞ୍ଚାମାଲ ସୁରକ୍ଷା ଯୋଗାଇ ଦେବା ଏହି ନୂତନ ନୀତିର ଲକ୍ଷ୍ୟ। ଏହି ନୀତି ଅନୁଯାୟୀ ଗଠିତ ଆବଣ୍ଟନ କମିଟି ଉକ୍ତ ପ୍ରକଳ୍ପ ଗୁଡ଼ିକ ପାଇଁ ଆବଣ୍ଟନ ମାନଦଣ୍ଡ, ଚୂଡ଼ାନ୍ତ ଆବଣ୍ଟନ ପରିମାଣ, କାର୍ଯ୍ୟକାଳ ଏବଂ ଅନ୍ୟାନ୍ୟ ସର୍ତ୍ତାବଳୀ ନିର୍ଣ୍ଣୟ କରିବେ। ଏହି ନୀତି ଅନୁଯାୟୀ ପରିଚାଳିତ ସମସ୍ତ ଖଣିଜ ପଦାର୍ଥ ଗୁଡ଼ିକର ମୂଲ୍ୟ ସ୍ଥିର କରିବା ପାଇଁ ପ୍ରଚଳିତ ମୂଲ୍ୟ ନିର୍ଦ୍ଧାରଣ ପ୍ରଣାଳୀରେ ସମାନତା ନିଶ୍ଚିନ୍ତ କରାଯାଇଛି। ଏବଂ ଆଜିର ଶେଷ ପ୍ରସ୍ତାବଟି ହେଉଛି ନିର୍ମାଣ ବିଭାଗର। ଆପଣମାନେ ଜାଣନ୍ତି, ରାଜ୍ୟରେ ଅଭଡ଼ା ଯୋଜନା 2017-18 ମସିହାରୁ ପ୍ରଣୀତ ହୋଇଛି, ଯେଉଁଟାକି ପୁରୀକୁ ଏକ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି କରିବା ପାଇଁ ଏବଂ ତା ସହିତ to preserve and revitalize the heritage city ପାଇଁ ପ୍ରଣୟନ କରାଯାଇଥିଲା। ଆଗରୁ ଷ୍ଟେଟ୍ କ୍ୟାବିନେଟ୍ ଏହି ଯୋଜନା ପାଇଁ 3208 କୋଟି ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଥିଲେ। ଏହି ଯୋଜନା ଅଧୀନରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ପ୍ରକଳ୍ପର କାର୍ଯ୍ୟକାରିତା ସମୟରେ ଅନୁମୋଦିତ ପ୍ରକଳ୍ପ ଗୁଡ଼ିକରେ କିଛି ପରିବର୍ତ୍ତନର ଆବଶ୍ୟକତା ଉପଲବ୍ଧ, ମାନେ ଆବଶ୍ୟକତା ଫିଲ୍ କରାଯାଇଛି ଏବଂ କିଛି ଅତିରିକ୍ତ ପ୍ରକଳ୍ପ ହାତକୁ ନେବାର ମଧ୍ୟ ଆବଶ୍ୟକତା ପଡ଼ିଛି, ଯାହାଫଳରେ ଅତୀତରେ ଆମେ ଯେଉଁ ରାଜ୍ୟ କ୍ୟାବିନେଟ୍ ଯେଉଁ 3208 କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର କରିଥିଲେ, ବର୍ତ୍ତମାନ ସେହି ଯୋଜନାର ମୋଟ ଅଟକଳରେ ବୃଦ୍ଧି ପାଇଛି। ବର୍ତ୍ତମାନ ତାହା 4224.22 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଅଭଡ଼ା ଯୋଜନାର ପୁନଃ ଅଟକଳ ଯାହାକି 4224.22 କୋଟି ଟଙ୍କାକୁ ଅନୁମୋଦନ କରିବା ସହିତ ଏହାର କାର୍ଯ୍ୟକାରୀ ସମୟ 2017-18 ମସିହାରୁ 2024-25 ମସିହା ପର୍ଯ୍ୟନ୍ତ ସ୍ଥିର କରିଛନ୍ତି। ତେଣୁ ଅବଢ଼ା ଯୋଜନାର ପରିବର୍ତ୍ତିତ ବ୍ୟୟ ଅଟକଳକୁ ରାଜ୍ୟ ସରକାର 3208 କୋଟି ଟଙ୍କାରୁ 4224.22 କୋଟି ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ଏହି ଯୋଜନା 2024-25 ମସିହା ଭିତରେ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଧନ୍ୟବାଦ।